ଆର୍ ହେନ ଛାଡ଼ୁଛି, ଚାଲୁ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନକେ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଦେଖୁନ୍, ଆମେ ରେଡ଼ି ହେଇକରି ଇଟା ବାହାରଲୁ ଆଉ କେନ୍କେ ଯାଉଛୁଁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଇଟା ଆମର୍ ପଡ଼ା ଟିକେ ଦେଖେଇ ଦଉଛେଁ ଆପଣମାନକେ, ଗଲା ବେଲର୍ ଭିଡ଼ିଓ ଏ। ଆଉ ମତେ ବହୁତ ଥଣ୍ଡା ହେଇଯାଇଛେ, ତ ଭଏସ୍ ଓଭର୍ ଦେଲେ ଅଲଗା ହିଁ ବାଜୁଥିବା। ଆଉ ଦେଖୁନ୍, ଆମେ ଇଟା କିନି ଟାଉନ୍କେ ପୁରା ପଲେଇ ଆସିଲୁନ। ଆମର୍ ପାଟନାଗଡ଼ ଟାଉନ୍ ମୁଇଁ ଦେଖଉଛେ ଆପଣମାନକେ। ଆଉ ବହୁତ ଥର ବି ଦେଖେଇଛେ ଆପଣମାନକେ ଗଲା ଭିଡ଼ିଓ ମାନକେ, ଆପଣମାନେ ଦେଖିଥିବେ। ଆଉ ଯେନ୍ମାନେ ନାଇଁ ଦେଖି ବି ଦେଖି ପକାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେଲେ କିନି ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ପହଞ୍ଚିଯିବା, ତ ଭିଡ଼ିଓ ଦେଖିପାରିବେ। ଆଉ ଗୋଟେ ଭିଡ଼ିଓ ବି ଆସ୍ବା, ଆପଣମାନେ ଦେଖିବେ ଇଥିରର୍ ଭିଡ଼ିଓ ନ। ଇଟା ଗୋଟେ ଲମ୍ବା ହେଇଯିବା ବୋଲି ଛୋଟ କରି ମୁଇଁ ଦେଉଛେଁ। ଆଉ ଇଟା ଆମର୍ ପାଟନାଗଡ଼ ବଜାର, ଯେନ୍ ଦିନେ ଆମେ ଗଲୁ ସେ ଦିନେ କିନି ସଣ୍ଡେ ପଡ଼ିଥିଲା, ଛୁଟି ଦିନେ। ଆଉ ଇଟା କିନି ମନ୍ଦିର ପାଖେ ହିଁ ବଜାର ବସସି ସଣ୍ଡେ ଦିନ। ତ ଦେଖୁଛେ ମୁଇଁ ଆପଣମାନକେ, ଯେନ୍ଟାକି ପଞ୍ଚମୁଖୀ ହନୁମାନ ମନ୍ଦିର ପାଖେ ଇଟା। ଆଉ ପୁରା ରୋଡ଼ର ଭ୍ୟୁ ଦେଖୁଛେ ଆପଣମାନକେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ଯେତେବେଲେ ଗନୁ କିନି, ରୋଡ଼ ପୁରା ହେତ୍କି ଭିଡ଼ ନେଇ ଥି, ହେଲେ ବହୁତ ଭିଡ଼ ଥିସନ୍। ଯେନ୍ତା 9-10 ବଜେ ବାହାରି କରି ଯିବେ ବେଲେ ବହୁତ ଭିଡ଼ ଥିସନ୍। ଆଉ ଆମେ ବାହାରିଥିଲୁ ହେଟା କିନି 7, 7:30 ଆଡ଼େ ଆମେ ବାହାରିଥିଲୁ। ଆଉ ବାଟର ଭ୍ୟୁ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ, ଶାଗୁଆ ଶାଗୁଆ ଦିଶୁଛେ। ଇଟା ଚୁଡ଼ାପାଲିର ବ୍ରିଜ୍ ଏ, ଦେଖୁନ୍, ମୁଇଁ ଟିକେ ଭିଡ଼ିଓ କରିଥିଲି। ଆଉ କିନି ଖେତ୍ ଖଲା ସବୁ ତ ପୁରା ଶାଗୁଆ ଶାଗୁଆ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଇଟା କିନି ବ୍ରିଜ୍ ବନବା, ଯେନ୍ଟା କି ସବୁ ସାଇଡ଼୍ରେ କିନି ଇଟା ଜଲବୁଡ଼ି ମାନେ ଯେନ୍ ହେଇଛେ, ଗାଁ ମାନେ ସବୁ ଉଠି ଯାଇଛେ, ତ ବ୍ରିଜ୍ ବନବା ହେଟା। ଆଉ ଇଟା କିନି ଆମେ ବଲାଙ୍ଗୀର ପାଖ୍କେ କିନି ଇଟା ପହଞ୍ଚି ଆସିଥିଲୁନ। ଆଉ ଆମେ ଯାଉଛୁଁ ବଲାଙ୍ଗୀର। ଆଉ ଇଟା ପାହାଡ଼, ଯେନ୍ଟାକି ଘାଟି ପାଖେ ଅଛି ପାହାଡ଼, ତ ମୁଇଁ ଦେଖୁଛି। ଆଉ କିନି ଭଏସ୍ ଓଭର୍ ଦେଲା ବେଲେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେସି କେନ୍ତା ଯେ। ଆଉ ଇଟା ଆମେ ବଲାଙ୍ଗୀର ପହଞ୍ଚି ଆସିଥିଲୁନ, ଦେଖୁନ୍। ଆଉ କିନି କେନ୍ କେନ୍କେ ଆମେ ଯାଉଛୁଁ, ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ, ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ ଆଉ ବହୁତ ହିଁ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଆମେ ଏଇଟା ପୁରା ଟାଉନ୍ ଭିତରକେ ଇଟା ଆସିଗଲୁ ବଲାଙ୍ଗୀରର। ଆଉ ଆମର୍ ପାଟନାଗଡ଼ରୁ ତ 40 କିଲୋମିଟର, ବେଶୀ ଦୂର ବି ନୁହେଁ ସେ। ପୁରା ଟାଉନ୍ ଭିତରକେ ଇଟା ଆସ୍ଲୁ। ଆଉ ଆମେ କିନି ହସ୍ପିଟାଲକେ ଟିକେ ମୁଇଁ ଯାଉଛେଁ ଦେଖାବାର୍ ଲାଗି। ଆଉ ଥଣ୍ଡା କିନି ବହୁତଟେ ହେଇଯାଇଥିଲା, ଯେନ୍ଟାକି ଡଷ୍ଟ ଏଲାର୍ଜି ମୋର୍ ଅଛେ। ତ ପହେଲା ଡକ୍ଟରନୁ ଟିକେ ଦେଖାମୁ, ଆଉ ତାର୍ ପରେ କିନି ଆମର୍ ନିନି ନିକେ ଯିମୁ। ନିନି ରହୁଛେ ବଲାଙ୍ଗୀର ହଷ୍ଟେଲରେ। ଆଉ ଦେଖୁନ୍, ଆମେ ଇଟା ଆସ୍ଲୁ ବେଲେ କିନି ହସ୍ପିଟାଲ ଭିତର ଇଟା ବଲାଙ୍ଗୀରର। ତ ଇନ ଡକ୍ଟର ମାନେ ସବୁ ବସନ୍। ଆଉ ଟାଇମ୍ କିନି 9 ବାଜିଥିଲା ନ, ହେଲେ ଡକ୍ଟର ମାନେ ନେଇ ଆସିଥି ତାଲି। ତ ଆମେ କିନି ଟିକେଟ୍ କଲୁ। ଆଉ କିନି ଯେନ୍ଟାକି ଫେର୍ କେତେ ଟାକିଥିମୁ ନ ବୋଇଲୁ, ଆର୍ କିନି ନି ଦେଖୁଁ ନ ବୋଇଲୁ, ଆର୍ ପଲେଇ ଆସ୍ଲୁ। ଆଉ ବହୁତ କିନି ମତେ ଥଣ୍ଡା ହେଇଥିଲା। ଆଉ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କିନି ମେଡ଼ିସିନ୍ ପତର୍ କିଛି ବି କାମ୍ ନି ଦିଏ, ତ ନେଇ ଦେଖୁନ, ଚାଲୁ ଚାଲନ ଯିମା ବୋଇନୁ, ଆର୍ ଫେର୍ ଏଇଟା ଆମେ ପଲେଇ ଆସ୍ଲୁ। ଦେଖୁନ୍, RTO ଛକ୍ ଇଟା ଯିମୁ ଆମେ। ଆଉ ବୋଲବମ୍ ପାର୍ଟି ଦେଖୁନ୍, ବହୁତି ପୁରା ବସ୍, ଟ୍ରକ୍, ପିକଅପ୍ରେ ବି ଯାଉଥିଲେ। ଆମେ ଯେତେବେଲେ ଆସ୍ଲୁ, ବାଟେ ଦେଖିଲୁ। ଆଉ ଇଟା RTO ଛକ୍କେ ଆମେ ଯାଉଛୁଁ, ଯେନ୍ଟାକି ଟିଟିଲାଗଡ଼ ରୋଡ଼। ଆଉ ସେନ କିନି ଆମର୍ ନିନି ରହୁଛେ, ତ ସେନ୍କେ ଯିମା, ତାହାକେ ଆନିକରି ଆସ୍ମା। ସେ କିନି ଆଉଟିଂ ଯିମି ବଏଲା, ତ ଆମେ ତାର୍ ଲାଗି ଇଟା ଆମେ ଯାଇଥିଲୁ। ଆଉ ମୁଇଁ ଦେଖଉଛେଁ ଆପଣମାନକେ, ବହୁତ ହିଁ ବଢ଼ିଆ ଲାଗ୍ବା, ଭିଡ଼ିଓଟା ଦେଖିବେ। ଆଉ ପାଖ୍କେ ଇଟା ପଲେଇ ଆସ୍ଲୁନ। ଆଉ ନିନିକେ ଧରିକରି ଆମେ ଯିମୁ ମାର୍କେଟିଂ କର୍ବା, ତ ସେଥିର୍ଲାଗି ବୋଲିକରି। ଆଉ ଗୁଟେ ଭିଡ଼ିଓ ବି ଆସ୍ବା ଏଇଥିର, ଯେନ୍ଟାକି ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ବୋଲିକରି ମୁଇଁ କିନି ନି କରିନ। 15-20 ମିନିଟ୍ ହେନ୍ତା ହେଇଯିବା, ତ ମୁଇଁ ଦୁଇଟା ହିଁ କରିଦେଇଛେଁ ଏଇଟା ଭିଡ଼ିଓ। ତ ଆଉ ସର୍ଟ ହିଁ ରହେଲେ କିନି ଭଲ୍ ହେସି, ବେଶୀ ଲମ୍ବା ହେଲେ ବି ଭିଡ଼ିଓଟା ଭଲ୍ ନି ଲାଗେ। ତ ଦେଖୁନ୍, ଇଟା ପୁରା ଆମେ ପାଖ୍କେ ପଲେଇ ଆସିଥିଲୁନ। ଆଉ ଇଟା RTO ଛକ୍, ଇଟା ଟିଟିଲାଗଡ଼ ରୋଡ଼ ଦେଖୁନ୍। ଆଉ ଇଆଡ଼େ ନୂଆ ବସ୍ ଷ୍ଟେସନ୍ ବି ଅଛି। ତ ଆଜ୍ଞା ମାନେ କେନ୍ ଆଡ଼କେ ଟିକେ ଗଲେ।
ଆମେ ଇଟା ପହଞ୍ଚି ଗଲୁନ ବଲାଙ୍ଗୀର RTO ଛକରେ ଇଟା ଅଛୁ।
ସେଇ ତୋର ଭିଡ଼ିଓ ଗୁଡ଼ା।
ନିନି ଆମର ରେଡ଼ି ହେଇଥିଲା। ଆଉ ତାର୍ ପରେ ଆମେ ଆସିଲୁ କିନି ଏଇଟା ସମଲେଇ ମନ୍ଦିର। ସମଲେଇ ଯେନ୍ ବି ହେଉ କିନି ମନ୍ଦିର ଟିକେ ମୁଇଁ ଯିମି ବେଲାନି, ତ ତାହାକେ ସମଲେଇ ମନ୍ଦିରକେ ଆମେ ଆନିକରି ଆସିଲୁ। ଆଉ ଇନ ପୂଜା ସାମାନ ସବୁ କିଣିଲୁ। ଆଉ ଏଇଟା ଆମେ ଯାଉଛୁ। ଆମ ନିନି ବାଲ୍କେ ଛାଣି ଦେଇଥିଲା, ଫେର୍ କିନି କହିଲା କି ନାଇଁ, ମୁଇଁ କିନି ବାଲ୍କେ କିନି ଝୁରାଟେ ବନେଇ ଦେସି ଆଉ ମୁଇଁ ଦର୍ଶନ କରମି, ବାଲ୍ ଛାଣି କରି ନେଇ ଯୁଗେ ତ ନେଇ ବାଲ୍ ଛାଣେ ବୋଇଲା ଆଉ ଝୁରାଟେ କଲା। ଆଉ ଏଇଟା ଆମେ ଯାଉଛୁ ଦେଖୁନ୍ ମନ୍ଦିର ଭିତରକେ। ଏଇଟା କିନି ବଲାଙ୍ଗୀରର ସମଲେଇ ମନ୍ଦିର, ମାଙ୍କର ମନ୍ଦିର ବହୁତ ବଢ଼ିଆ ବନିଛେ। ମୁଇଁ ତ କେବେ ବି ନେଇ ଆସିଥି ବଲାଙ୍ଗୀରର ଯେନ୍ ସମଲେଇ ମାଙ୍କର ମନ୍ଦିର, ତ ଏଇଟା ଫାଷ୍ଟ ହିଁ ମୁଇଁ ଆସିଲି ଆଉ ମୁଇଁ ଦେଖୁଛେ ଆପଣମାନକେ। ଆଉ ଆମର୍ ପାଟନାଗଡ଼ରଟା ତ ମୁଇଁ ଦେଖେଇଛେ ଆମର୍ ଆପଣମାନକେ। ଆଉ କିନି ଆମର ଇଷ୍ଟ ଦେବୀ ତ ମା ସମଲେଇ, ଚଣ୍ଡୀ ଆଉ କୃଷ୍ଣ ଭଗବାନକେ ହିଁ ଆମେ ପୂଜା କରସୁଁ, ଯେନ୍ଟାକି ମେନ୍ ଏ। ଆଉ ଘରେ ବି ଆମର୍ ପୂଜା ହେସି। ଆଉ ବତୀ କିନି ଆଉ ଧୂପକାଠି ଜାଲି ଦେ ବାହାରେ ବଇନି ଆମ ନିନିକେ। ଆଉ ତାର୍ ପରେ ଆମେ କିନି ଭିତରକେ ଗଲୁ। ଦେଖୁନ୍, ଭିତରେ ମୁଇଁ ଦେଖେଇ ଦଉଛେ ଆପଣମାନକେ, ପୂଜାରୀ ବି ପୂଜା କରୁଛନ୍। ଆଉ ବେଶୀ ଭିଡ଼ ନି ଥାଇ, ଭିଡ଼ କମ୍ ଥିଲେ। ତ କେବେ ବି ଦେଖୁନ୍, ବହୁତ ଦିନ ହେଇଗଲାନ ଦର୍ଶନ ନେଇ କରିଥାଇ, କେନ୍ସି ମନ୍ଦିର ବି ନେଇ ଯାଇଥାଇ ବେଲେ ଯେନ୍ ମନ୍ଦିରକେ ହେଲେ ବି ମତେ ଘେର୍ ନେଇ କରି ଯାଉ ବୋଇଲା ଆମ ନିନି। ତ ଇନ କିନି ମାଙ୍କର ମନ୍ଦିର ଥିଲା। ଆମେ ଯେନ୍ ବାଟେ ଆସ୍ଲୁ କିନି ବୋଲେ ଯେନ୍ ରୋଡ଼ରେ ଆସ୍ଲୁ, ତ ଇନ ଚାଲ୍ ଦର୍ଶନ କର୍ମା କହିଲୁ। ବାବୁ ଆଉ କିନି ଆଜ୍ଞା କରି ତମେ ଦର୍ଶନ କରିଯ ଆର୍ ଆଉ କିନି ଆମେ ହେ ଦୁକାନ ଆଡ଼େ ଠିକ୍ ଟିକେ ଥିସୁଁ ବୋଇଲେ। ଆଉ ପୂଜା କରି ସାରଲୁ। ଆଉ ଦେଖୁନ୍, ଏଇଟା ମୁଇଁ ମତେ କିନି ନିନି ଭିଡ଼ିଓ ଟିକେ କରିଦେଇଥିଲା ଯେତେବେଲେ ମନ୍ଦିରରୁ ବାହାରି କରି ଆସିଲା ବେଲେ। ଆଉ ତାର୍ ପରେ ଯେନ୍ ଦୁକାନ ଆମେ ଘିନଲୁ, ସେନ କିନି ସେ ପୂଜାର କିନି ଡାଲା ଥିଲା, ଦେଇଥିଲେ ଡାଲା ଥି ପୂଜା ସାମାନ।